42,000 ହେଇଯିବ ନା?
ମୋ ଜୀବନରେ ମୁଁ କେବେ ସାର୍ ଭାବିନଥିଲି ମୁଁ ମାସକୁ 40,000 କମେଇବି ବୋଲି।
ଆରେ ଏ ବାବା, ବର୍ଷକୁ, ପର ଆନମ୍।
ଆପଣଙ୍କ ଭଳି ଏମିତି କେତେ ପ୍ରାଇଭେଟ କମ୍ପାନୀ ମାନେ ଆମ ଭଳି ବେକାରୀ ମାନଙ୍କର ଫାଇଦା ଉଠାଉଛନ୍ତି ସାର୍। ଆମ ଭଳି ଏଜୁକେଟେଡ ମାନଙ୍କୁ ଆପଣ କମ୍ ପଇସାରେ ଖଟେଇ ଆପଣଙ୍କର ମୁନାଫା କମାଉଛନ୍ତି। ଦରକାର ନାହିଁ ଆପଣଙ୍କ ଚାକିରି, ରଖନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ଚାକିରି। ମୁଁ ଚାଲିଲି।
ହୋ ଏମଜି, ଡାକିଲିନି, କହିଲି।
ଆରେ ଏ ବାବା, ତୁ ପୁଣି ସେ ପାନ ଦୋକାନରେ ବାକି କରିବୁ, ପୁଣି ଏଠି ଆମ କୋଶ୍ଚିନ୍ ଆନ୍ସର ଦେବା ପାଇଁ ଫେରିବୁ। ଅତି ଏକ୍ସେସ୍।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସାର୍, ମୁଁ ତ ହେଲମେଟ ପିନ୍ଧି ସାର୍, ମତେ କାଇଁ ଅଟକେଇଲେ?
ପିତା ଦେଇଛୁ, କଟିବ ତୋର ଫାଇନ୍, କଟିବ। ଚାଲ ଚାଲ, ଗାଡ଼ି ସାଇଡ୍ କର, ଚାଲ।
ସାର୍, ଛାଡ଼ି ଦିଅନ୍ତୁ ସାର୍, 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 ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ଶୁଣେ, ତୋ ଲାଇସେନ୍ସ, ଡିଏଲ୍ ଆଉ ପଲ୍ୟୁସନ୍ ବାହାର କର। ତୋର ଆଧାର କାର୍ଡ ଧରିକି ଯେତିକି ରାସନ କାର୍ଡ ପର୍ଯ୍ୟନ୍ତ ଅଛି, ସବୁ କାର୍ଡ ବାହାର କର।
ନାହିଁ, ମୋ ପାଖରେ କିଛି ନାହିଁ ସାର୍।
ନାଇଁ ନା? ତୋର ଫାଇନ୍ ହଉଛି 78,000 ଟଙ୍କା।
ସାର୍, ପିଲାଟାକୁ ମାରିଦେଲ।
ଆରେ ପାଣି ମାର।
ପାଟି ଆମେ ତ ପୁରା ବେକାର ଟୋକା।
ଆରେ ମତେ କୁଣ୍ଢଉଛୁ କାହିଁକି ଆରେ?
ସାର୍, ଆପଣ ମୋତେ 78,000 ଟଙ୍କା ମାଗିଲେ ସାର୍। କାହାକୁ 10 ଟଙ୍କା ଦେବାର ଯୋଗ୍ୟତା ସାର୍ ମୋର ନାହିଁ ସାର୍। ଗୋଟେ 2 ଟଙ୍କିଆ ମୁଣ୍ଡ ଥିବା ଲୋକକୁ ଆପଣ ଆଜି 78,000 ଟଙ୍କା ମାଗିକି ମୋ ମୁଣ୍ଡକୁ ସାର୍ ଲକ୍ଷ ଟଙ୍କିଆ ମୁଣ୍ଡ କରିଦେଲେ। ସେଇ ଖୁସିରେ ସାର୍ ଆପଣଙ୍କୁ ହଗ୍ କଲି ସାର୍। ଆଉ ଥରେ ଟିକେ କରିବି ସାର୍।
ତୋ ଭଳିଆ କେତେ ଲୋକ ଦେଖୁଛି। ଫାଇନ୍ ଦେ, ଫାଇନ୍ ଦେବେ।
ସାର୍, ଟିକେ। ହ୍ୟାଲୋ ସାଙ୍ଗ, ହଁ, ତୁ କହୁଥିଲୁ ତୋ ମାମୁଁ ପୋଲିସରେ ଅଛନ୍ତି ବୋଲି। ମୋତେ ଟ୍ରାଫିକ୍ ପୋଲିସ ଧରି ପକେଇ ସାଙ୍ଗ।
ନା ମ, ନିଶାରେ ଗୋଟେ ଏମିତି କହିଦେଲ ନା, ଆଉ ତୁ ଗୋଟେ ଦେହକୁ ନେଇଗଲୁ ଆଉ।
ଶଳା ଟହରା, ରଖ ରଖ, ଫୋନ୍ ରଖ। ହ୍ୟାଲୋ ସାଙ୍ଗ, ତୋ ଗାଡ଼ି ଯୋଉ ନେଇକି ଆସିନଥିଲି?
ହଁ, ଯେମିତି ନେଇଥିଲୁ ସେମିତି ଆଣି ଥୋଇ ଦେଇକି ଯା।
ହଁ, ନେଇକି ଯାଉଛି ଯାଉଛି। ସାର୍, ମୋର ଟଙ୍କା ଦରକାର ସାର୍। ଭାବୁଛି ଗୋଟେ କିଡନୀ ବିକିଦେବି।
ହରା, କେତେ ଟଙ୍କା ଦରକାର ହଉଛି କି?
ସାର୍, 78,000 ଟଙ୍କା।
78,000 ହେଲେ ସମାନକା ତମକୁ ଦିଟା କିଡନୀ, ଗୋଟେ ଲିଭର, ଗୋଟେ ହାର୍ଟ ଆଉ ଦିଟା ଆଖି ବିକିବାକୁ ପଡିବ।
ନାଇଁ ନାଇଁ ସାର୍, ଦରକାର ନାହିଁ ସାର୍, ରଖନ୍ତୁ ସାର୍, ଥାଉ ଥାଉ।
ଆରେ ଜଲ୍ଦି ଜଲ୍ଦି ଫାଇନ୍ କାଟିକି ରାସ୍ତା କ୍ଲିୟର।
ସାର୍, ଗୋଟେ 8-10 ହଜାର ଟଙ୍କିଆ ପ୍ରାଇଭେଟ ଚାକିରି ଖୋଜିକି ଅଛି, ମିଳୁନି। ମୋ ପଛ ଖଟିଆ ହାଁ ଗଲାଣି। ଆଉ ଆପଣ ମୋତେ ଆଜି 78,000 ଟଙ୍କା ଫାଇନ୍ ମାଗୁଛନ୍ତି। ଆରେ ସରକାର 78,000 ଟଙ୍କା, ଲକ୍ଷ ଟଙ୍କା ଫାଇନ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଭଳି ବେକାର ଯୁବକମାନଙ୍କୁ ଯଦି ଯୋଗ୍ୟ କରିଦିଅନ୍ତେ ସାର୍, ମୁଁ କେତେବେଳୁ ଫାଇନ୍ ଦେଇକି ମୁଁ ଘରକୁ ଯାଆନ୍ତିଣି। ଆପଣ ତ ଯୁକ୍ତି କରିନଥାନ୍ତି। ଦେଖନ୍ତୁ ଏ ନିରୀହ ମୁହଁ ଦିଟାକୁ। ଟିକେ ନାକୁ ମୁଁ ତଳେ ପଡ଼ିଗଲି କ'ଣ, ଅଧଘଣ୍ଟା ହେଲାଣି ଏମାନେ ଛିଡ଼ା ହେଇକି ଆମ ନାଟକ ଦେଖୁଛନ୍ତି। ପଚାରନ୍ତୁ ଏମାନଙ୍କୁ, ଏମାନେ ବେକାର ହେଇଥିବେ, କିଛି ବି କାମ ନଥିବ ଏମାନଙ୍କର।
ତା ମାନେ ତୁ 78,000 ଟଙ୍କା ଦେଇପାରିବୁନି ନାଇଁ? 100 ଟଙ୍କା ବାହାର କର। 50 ଟଙ୍କା, 20 ଟଙ୍କା। ଗୋଟେ କାମ କରିବୁ, ସାମ୍ନା ଦୋକାନକୁ ଯିବୁ, ପାନ ଗଣ୍ଡେ ଧରିକି ଆସିବୁ।
ସାର୍, ଆପଣଙ୍କ ନାଁ କହିଲେ ଦବ ତ?
ଏ ଶଳା, ପାଖରେ 10 ଟଙ୍କା ଟଙ୍କାଟେ କିଛି 5 ଟଙ୍କା ନାହିଁ, ତ ଗାଡ଼ି ଚାବି ଧରି ଯା ଏଇଠୁ, ଯା, ଯା।
ପାଟି ଆମେ ତ ପୁରା ବେକାର ଟୋକା।
ଏମଜି, ଆକ୍ଚୁଆଲି ତମେ ସତରେ ଗୋଟେ ଏମଜି। ତମେ କ'ଣ ନିଜେ ବେକାରିଆ ବୋଲି ଏ ଦୁନିଆଟା ସାରା ଲୋକକୁ ବେକାରିଆ ବୋଲି ଭାବୁଛ କି? ତମ ପାଇଁ ମୁଁ ମୋ ନିଜ କାମ ଛାଡ଼ିକି ଆସିଛି।
ଗୋଟେ ଟ୍ରକ୍ ଡାଲାରେ ବସିକି ତମ ପାଖକୁ ଯାଉଥିଲି। ସେ ଟ୍ରକ୍ ବାଲା କ'ଣ କୁଆଖାଇ ନଦୀ ଭିତରେ ପୁରେଇଲାଣି, କହୁଛି ବାଲି ଲୋଡ କରି ଏକାଥରେ ବାହାରିବ।
ତମେ ଏଠିକି ଜଲ୍ଦି ଆସିବ ନା ନାହିଁ?
ତମେ ଟିକେ ଅପେକ୍ଷା କଥା, ଯାଉଛି।
ପାଟି ଆମେ ତ ପୁରା ବେକାର ଟୋକା।
ଆରେ କାମ କିଛି ନଥିଲା ତ, ସେଥିପାଇଁ ଲେଟ୍ ହେଇଗଲା। ରାଗୁନା ତ?
ତମର ଯୋଉ କଥା ନା ଏମଜି।
ଗୋଟେ କାମ କର, ଆଖି ବନ୍ଦ କର, ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
ତମକୁ ଗୋଟେ ଗୋଲାପ ଫୁଲ ମିଳିଲାନି, ଶେଷରେ ପାର୍କରୁ ଫୁଲ ଛିଡେଇ ଧରି ପଳେଇ ଆସିଲ।
ଘର ଘର ଫୁଲ କ'ଣ ଫୁଲ ନୁହଁ?
ମୋ ସାଙ୍ଗ ପିଙ୍କି ତା ବୟଫ୍ରେଣ୍ଡ ବଣ୍ଟିକି ଦେଖିଲ, ତା ପିଛା ସେ ମାସକୁ 5-5 ହଜାର ଟଙ୍କା ଖର୍ଚ୍ଚ କରୁଛି। ହେଲେ ତମେ ସବୁବେଳେ ଶସ୍ତାରେ ଖସି ଯିବାକୁ ଚାହୁଁଛ।
ହେ ପ୍ରଭୁ, ବଣ୍ଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ହ୍ୟାଲୋ, ବଣ୍ଟି ଏବେ।